ସାଧନା ଗୋଟେ ଗୁଣ୍ଡାଗିରି ଟାଇପର ଝିଅ ଥିଲା। ସେ ରଞ୍ଜିତକୁ ବାସ୍ ତା ଲୁକ୍ସକୁ ଦେଖିକି ବାହା ହୋଇଥିଲା, କାରଣ ସାଧନା ମାନୁଥିଲା କି ପଇସା ତ କୋଉଠୁ ବି କମେଇ ହୋଇପାରିବ, କିନ୍ତୁ ମଣିଷ ସହ ରହିବାକୁ ହେଲେ ଲୁକ୍ସ କାଫି ମ୍ୟାଟର କରେ। କିନ୍ତୁ ବାହାଘର ପରେ, ଶୁଣ ନା, ମତେ 6000 ଟଙ୍କା ଦରକାର, ମୋର ପାର୍ଲର ଯିବାର ଅଛି।
ତମେ ଜାଣିଛ ନା ଡାର୍ଲିଂ, ମୁଁ 12,000 ଟଙ୍କାର ଜବ୍ କରୁଛି, ଆଉ ତମକୁ ଗୋଟେ ଦିନରେ ଏତେ ପଇସା ଦରକାର? ଏତେ ଖର୍ଚ୍ଚ କରିବ ଯଦି ତ ଘର କେମିତି ଚାଲିବ?
କାଶ ଘରର ପାଦ ଯଦି ଥାନ୍ତା ତ ସେ ଚାଲି ପାରିଥାନ୍ତା। ବଟ୍ ସ୍ୟାଡ୍, ମତେ ତ ଜଣା ନାହିଁ କେମିତି ଚାଲିବ। ମତେ ପଇସା ଦରକାର।
କାଲି ହିଁ ତମେ 2500 ଟଙ୍କାର ଶାଢ଼ୀ ନେଇକି ଆସିଛ, ତମକୁ ପଇସା ମିଳିବନି।
ମୋ ଭାଗ୍ୟ ହିଁ ଫୁଟା, ତମ ପରିକା ଫକୀର ସହ ମୋ ବାହାଘର ଯୋଉ ହୋଇଛି। ଗୋଟେ ମାତ୍ର ଅମୀର ବାପର ଅଲିଅଳି ଝିଅ ଥିଲି ମୁଁ, ଏଠି କୋଉଠି ଫସିଗଲି ଆସିକି। ତ ତାହେଲେ କଣ ପାଇଁ ବାହା ହେଲୁ ତୁ ମୋ ପୁଅକୁ? ଆମେ ତ ଏମିତିରେ ବି ବୁଝଉଥିଲୁ। ତୁ ହିଁ କହିଥିଲୁ କି ମତେ ଲୁକ୍ସ ମ୍ୟାଟର କରେ, ମୁଁ କମରେ ବି ଆଡଜଷ୍ଟ କରିଦେବି। ଏବେ କର ଆଡଜଷ୍ଟ। ଆପଣମାନଙ୍କୁ କହିବା ମାନେ ପଥରରେ ମୁଣ୍ଡ ବାଡ଼େଇବା। I am going, ମୁଁ ଯାଉଛି। ମୁଁ ବି ଜବ୍ କରିବି, ପଇସା କମେଇବି। ଯାହାପରେ ସାଧନା ରାଗ ତମତମ ହୋଇ ବାହାରିଗଲା ଆଉ ସେ ବହୁତ କାମ ଖୋଜିଲା, କିନ୍ତୁ ତାକୁ କୌଣସି କାମ ମିଳିଲା ନାହିଁ। ୟାର, ଯଦି ଏମିତି ଚାଲିବ ତମର କଣ ହେବ? ମୁଁ ତ ଘରେ ଲମ୍ବା ଲମ୍ବା ହଁ ମାରି ଦେଇକି ଆସିଛି କି ମୁଁ ବି କାମ କରିପାରିବି। ଏବେ କଣ କରିବି? ଗୋଟେ ଆଇଡିଆ। ସାଧନା ଘରକୁ ଗଲା। ମିଳିଗଲା କାମ। ହଁ ମା, ବହୁତ ପଇସା ସେ କାମରେ। ଯାହାପରେ ସାଧନା ତା ରୁମକୁ ଯାଇକି କବାଟ ବନ୍ଦ କରିଦେଲା। ଆଉ ଏବେ ସାଧନା କାହା ନା କାହା ସହିତ ଡେଟ୍ରେ ଯାଉଥିଲା। ଘରେ କହୁଥିଲା କି ସେ କାମକୁ ଯାଉଛି, ଆଉ ନୂଆ ନୂଆ ବୟଫ୍ରେଣ୍ଡ ମାନଙ୍କ ସହିତ ଏପଟେ ଯାଉଥିଲା, ପାର୍ଟି କରୁଥିଲା, ଆଉ ତାପରେ କୌଣସି ନା କୌଣସି ବାହାନାରେ ସେ ତାଙ୍କଠାରୁ ପଇସା ଝଡ଼ଉଥିଲା। ଏମିତି ହିଁ ଗୋଟେ ଦିନ ଯେତେବେଳେ ବୋହୂ ନୂଆ ପିଲା ସହ ଡେଟ୍ରେ ଗଲା।
ଆସ ବେବି, ବସ।
ଛି, ଇଏ ତ ଗୁଟକା ଖାଉଛି। ଏବେ ମୁଁ କଣ କରିବି?
କଣ ହେଲା ବେବି, ତମେ ଠିକ ଲାଗୁନ।
ନାଇଁ ବେବି, ମୁଁ ଠିକ ଅଛି। ଏତେ ଦିନ ଧରି କଥା ହେଉଥିଲି, ଆଜି ଭେଟ ହୋଇ ଖୁସି ଲାଗିଲା।
ମୁଁ ତ ଅନଲାଇନରେ କଥା ହୋଇକି ଏତେ ମିସ୍ କରୁଥିଲି ଯେ ଆଉ କଣ କହିବି।
କୁହନି ନା ତାହେଲେ।
ମୁଁ କହିବି। ତମେ ଜାଣିଛ, ଗୋଟେ ଦିନ ତମେ କହିଥିଲ ତମକୁ ଚକୋଲେଟ୍ ପସନ୍ଦ, ତ ଯେତେବେଳେ ମୋର ତମ କଥା ମନେ ପଡ଼େ ମୁଁ ଚକୋଲେଟ୍ ଖାଇଦିଏ।
ଆଚ୍ଛା।
ଆଚ୍ଛା ବେବି, ଯେତେବେଳେ ତମର ମୋ କଥା ମନେ ପଡ଼େ ତ ତମେ କ'ଣ କର?
ମୁଁ ବି ଗୁଟକା ଖାଇଦିଏ। ତାପରେ ସାଧନା ମୁହଁ ବୁଲେଇକି ସେଠାରୁ ଚାଲିଗଲା। ଛି ୟାର, ପଇସା ଚକ୍କରରେ ମୁଁ ମୋ ଷ୍ଟାଟସ୍ ଏତେ ତଳକୁ ଖସେଇଦେଲି କି ମୁଁ ଏମିତି ପିଲାଙ୍କ ସହ ଡେଟ୍ରେ ଯିବାକୁ ଲାଗିଲି। ଆଉ ମୋ ହଜବ୍ୟାଣ୍ଡ କେତେ ହ୍ୟାଣ୍ଡସମ୍, ମୁଁ କମରେ ହିଁ ଆଡଜଷ୍ଟ କରିଦେବି। ତାପରେ ପୁଣି ଥରେ ସାଧନା ନିଜ ସ୍ୱାମୀର ଲୁକ୍ସ ଉପରେ ଧ୍ୟାନ ଦେଇ ତା ପାଖକୁ ଚାଲିଗଲା, ଆଉ ତାପରେ ଆଉ କାହା ସହିତ ଡେଟ୍କୁ ଗଲା ନାହିଁ।